ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଭେଜିଟେବଲ୍ ଉପମା, ଯେଉଁଥିପାଇଁ ମୁଁ ୟୁଜ୍ କରିଛି ସୁଜି, ଯେଉଁଟାକି ଗୋଟେ କପ୍ ସୁଜି ଆଉ ତାର ହାଫ୍ କପ୍ ମୁଁ ୟୁଜ୍ କରିଛି ସିମେଇ। ଆପଣ ଚାହିଁଲେ ଖାଲି ସୁଜିରେ ବି କରିପାରିବେ, ଖାଲି ସିମେଇରେ ବି କରିପାରିବେ। ଏମିତି ନାହିଁ ଯେ ଏଇଟା ନଥିଲେ ଆମେ ଏଇଟା କରିପାରିବାନି, ସେମିତି କିଛି ନାହିଁ। କିନ୍ତୁ ଦୁଇଟାକୁ ମିଶେଇକି ଆପଣ କରିବେ, ବହୁତ ବଢ଼ିଆ ଲାଗିବ। ହଳଦୀ, ଚିନି, ଯେଉଁଟାକି ଆମେ ଗୋଟେ ପିଞ୍ଚ ୟୁଜ୍ କରିବା, ମଟର, ଗ୍ରୀନ୍ ମଟର ଏଇଟା ନେଇଛି, କର୍ନ ନେଇଛି, ଲୁଣ ସ୍ୱାଦ ଅନୁସାରେ, ରିଫାଇନ୍ ତେଲ। ଆଉ ଭେଜିଟେବଲ୍ରେ ମୁଁ ୟୁଜ୍ କରିଛି ଗାଜର, ଛୋଟ ଖଣ୍ଡେ ଗାଜର ନେଇକି ତାକୁ ପତଳା ପତଳା କରି କାଟିଛି, ବିନ୍ସ, ଆଉ ଏଇଟା ନେଇଛି ବିଟ୍ ରୁଟ୍, ଆଉ ଏଇଟା ଫୁଲକୋବି, ଧଣିଆ ପତ୍ର, ପିଆଜ। ଦେଖନ୍ତୁ, ଯେଉଁମାନେ ପିଆଜ ଖାଇବେନି, ଧର ସୋମବାର କଲେ କି ସଂକ୍ରାନ୍ତି ଟାଇମ୍ରେ ଆମକୁ ଉପମା ଖାଇବାକୁ ଇଚ୍ଛା ହେଉଛି, ତ ତା ବଦଳରେ ଆପଣ ବନ୍ଧାକୋବି ବି ପକାଇ ପାରିବେ। ଆଉ ଆମେ ଛୁଙ୍କ ଲଗେଇଲା ବେଳକୁ ଆମକୁ ଦରକାର ହେବ ଭୃଷୁଙ୍ଗା ପତ୍ର, ଅଦା, ଏଇଟା ଟିକେ ସୋରିଷ ଆଉ ବିରି ଡାଲି, ଆଉ ଏଇଟା ହେଉଛି ଆମର ବୁଟ ଡାଲି। ତ ଆମେ ଚାଲନ୍ତୁ ବନେଇବା ଆମର ଭେଜିଟେବଲ୍। ଗୋଟେ କଡ଼େଇରେ କ'ଣ କରିବେ, ପ୍ରଥମେ ଯେଉଁ ସୁଜି ଦେଖେଇଛି ସେ ସୁଜି ନେବେ, ତାକୁ ଟିକେ ଭାଜିବେ। ଆଉ ଦେଖନ୍ତୁ, ଏଇ ଯେଉଁ ସୁଜିଟା ଭାଜିଲା ବେଳେ ଆପଣ ସୁଜିଟାକୁ ଭଲକିନା ଚାଲୁଣିରେ ଝାଡ଼ି ଦେଇଥିବେ, କାଳେ ତା ଦେହରେ କିଛି ବାଲି ଫାଲି ଥିବ କି କ'ଣ। ଦେଖନ୍ତୁ, ଭଲକିନା ସୁଜିଟା ଭାଜି ହେଉଛି। ଏଇ ସୁଜି ଭାଜି ଥିବା ସମୟରେ ଆମେ ଉପରେ ଗୋଟେ ଚାମଚ ତେଲ ପକାଇବା। ଏବେ ତେଲ ପକେଇକି ତାକୁ ଟିକେ ଭଲକିନା ଭାଜିବା। ତେଲ ପକେଇକି, ଅଳ୍ପ ଟିକେ ତେଲ ପକେଇକି ଭାଜିବା ଦ୍ୱାରା କ'ଣ ହୁଏ, ଆମର ସୁଜିଟା ଝୁରା ଝୁରା ହୁଏ। ଭଲକିନା ଏମିତି ଭାଜୁଥିବେ, ଆପଣ ଦେଖିପାରୁଛନ୍ତି। ତାକୁ ହାଲକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆପଣ ଭାଜନ୍ତୁ। ଦେଖନ୍ତୁ, ଏବେ ସୁଜି ଗୁଡ଼ିକ ଭାଜି ହେଇଗଲା, ଆମେ ୟାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଏବେ ସେଇ କଡ଼େଇରେ ମୁଁ 4ଟା ବଡ଼ ଚାମଚ ତେଲ ନେଇ ଗରମ କରିଦେଲି। ଏବେ ତା ଦେହରେ ମୁଁ ଗୋଟେ ପିଞ୍ଚ ପକେଇବି ସୋରିଷ। ଆପଣ ଅଧିକ ବି ପକେଇ ପାରିବେ ଯଦି କମ୍ ଲାଗୁଛି। ଆପଣଙ୍କର ଉପମାକୁ ଦେଖିକି ଆପଣ ବନେଇବେ, କାରଣ ବେଶୀ ସୋରିଷ ପଡ଼ିଗଲେ ବି ଭଲ ଲାଗିବନି। ତାପରେ ଲଙ୍କା, ଲଙ୍କାକୁ ମୁଁ ଭାଙ୍ଗିକି ପକେଇଛି, ଆଉ ମୁଁ ଗୋଟିଏ ଲଙ୍କା ୟୁଜ୍ କରିଛି, ଆପଣ ସେଇ ଅନୁସାରେ ଦେଖିକି ଲଙ୍କା ପକେଇବେ। ଅଦା ଆଉ ଭୃଷୁଙ୍ଗା ପତ୍ର, ତା ଦେହରେ ଆପଣଙ୍କୁ ଦେଖେଇଥିବା କିଛିଟା ବୁଟ ଡାଲି, ସିଏ ଦେଖନ୍ତୁ, ଯେଉଁଟାକି ମୁଁ ଗୋଟେ ଚାମଚ ନେଇଛି, ଛୋଟ ଚାମଚ, ଆଉ ଗୋଟେ ଛୋଟ ଚାମଚ ବିରି ଡାଲି, ଇଏ ବି ସବୁ ଧୁଆ ହେଇଛି। ତାକୁ ଏବେ ଆମେ ଟିକେ ଭାଜିଦେବା। ମୁଁ ଏଇନା ଫ୍ରାଏଡ଼୍ ସିମେଇ ନେଇଛି, ତ ଯେଉଁମାନଙ୍କର ଫ୍ରାଏଡ଼୍ ସିମେଇ ନଥିବ, ନର୍ମାଲ୍ ସିମେଇ ଥିବ, ତାହେଲେ ସିଏ ଏବେ ଆଗେ ସିମେଇ ପକେଇ ଟିକେ ଭାଜିବେ। କିନ୍ତୁ ମୋର ଯେହେତୁ ଫ୍ରାଏଡ଼୍ ଅଛି, ମୁଁ ଏବେ ସବୁ ପରିବା ପକେଇ ଦେଉଛି। ଦେଖନ୍ତୁ, ବିନ୍ସ, ଆପଣ ଆଳୁ ଚାହିଁଲେ ବି ଆଳୁ ପକେଇ ପାରିବେ, କିନ୍ତୁ ମୁଁ ଆଳୁଟା ଏତେ ପ୍ରିଫର୍ କରେନି, ତ ମୁଁ ସେଥିପାଇଁ ଆଳୁ ପକାଏନି। କୋବି, ଆଉ ଇଏ ବିଟ୍ ପକେଇକି ତାକୁ ଏଇନା ଭାଜିବା। ଦେଖନ୍ତୁ, ଏଇନା ଭାଜିଲା ବେଳେ ଆମେ ସାମାନ୍ୟ ଲୁଣ ପକେଇବା, ଆଉ ଲୁଣ ଆପଣ ମନେ ରଖିଥିବେ, ଆମେ ଲାଷ୍ଟକୁ ଲୁଣ ପକାଇବା। ଦେଖନ୍ତୁ, ଏଇନା ଆମର ସବୁ ପରିବା ଟିକେ ଟିକେ ଭାଜି ହେଇଗଲାଣି। ଆମେ ଏଇନା ହଳଦୀ ଅଳ୍ପ ପକେଇବି, ମୁଁ ତ ବହୁତ କମ୍, ଦେଖନ୍ତୁ କେତେ କମ୍ ପକାଉଛି, କାରଣ ମୋତେ ଟିକେ ଉପମାଟା ଧଳା ଧଳା ଭଲ ଲାଗେ। ଆଉ ବହୁତ ଜଣ ହଳଦୀ ପକେଇକି ବି ହଳଦିଆ କଲର୍ର ଉପମା ଖାଆନ୍ତି, ତ ଆପଣ ଏଇନା ହଳଦୀ ଯେତିକି ଦରକାର ଆପଣ ସେଇ ଅନୁସାରେ ପକେଇ ପାରିବେ। ତାପରେ ଆମର ଏଇ ଯେଉଁ ମଟର ସବୁ ନେଇଛେ ନା, ମଟର ପକେଇବା ଟିକେ। ଆଉ ମଟରଟା ପକେଇଲା ବେଳେ ସିମ୍ କରି ପକେଇବେ, କାରଣ ନହେଲେ ସେ ଛିଟିକିକି ପଡ଼ିବ ଆପଣଙ୍କର ମୁହଁରେ ଆସିକି। ଆପଣ ଦେଖିପାରୁଥିବେ ପରିବା ଗୁଡ଼ିକ ସବୁ ଭାଜି ହେଇଗଲାଣି। ଏବେ ଆମେ ୟାକୁ ପାଣି ଦେବା। ଦେଖନ୍ତୁ, ପାଣି ଦେବାର ଜଷ୍ଟ ଟିକେ ପୂର୍ବରୁ ଆମେ ଯେଉଁ ପିଆଜ ନେଇଥିଲେ ସେଇ ପିଆଜ ପକେଇବା, କାରଣ ଉପମାରେ ଟିକେ ପିଆଜଟା କଞ୍ଚାଳିଆ ଅବସ୍ଥାରେ ଥାଏ, ଭଲ ଲାଗେ। ତ ଜଷ୍ଟ ପାଣି ଦେବା ପୂର୍ବରୁ ଟିକେ ଖାଲି ଖରଡ଼ା ଭଜା ହେବା ଭଳିଆ ପିଆଜ ପକେଇବେ। ଆଉ ବନ୍ଧାକୋବି ଯଦି ପକେଇବେ, ଠିକ୍ ସେଇ ପ୍ରୋସିଜରରେ ବନ୍ଧାକୋବି ପକେଇବେ। ଦେଖନ୍ତୁ, ପାଣି ଆମେ ଯେହେତୁ ଆମେ ଗୋଟେ କପ୍ ସୁଜି ନେଇଛେ ଆଉ ଗୋଟେ କପ୍ ମିଶାଇ ଦେଲେ ଆମେ ସବୁ ଅଲଗା ଇନଗ୍ରେଡ଼ିଏଣ୍ଟ ନେଇଛେ, ସେଇ ହିସାବରେ ଆମେ ପାଣି କ'ଣ କରିବା। ଇଏ ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ପକେଇଲି ଆଉ ତାର ହାଫ୍ କପ୍ ମୁଁ ଆଉ ପାଣି ଦେଇକି ଟିକେ ସମୟ ଏ ପରିବାକୁ ସିଝେଇ ଦେବି। ଆଉ ତା ଦେହରେ ଏବେ ମୁଁ ପକେଇବି ଲୁଣ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ନେଇଛି। ଆପଣଙ୍କୁ ଯେତିକି ଲୁଣ ଦରକାର ସେଇଟା ଆପଣ ୟୁଜ୍ କରିବେ। ଆଉ ଯେଉଁ କର୍ନ ନେଇଥିଲି ନା, କର୍ନ ସବୁ ପକେଇଛି। ତାକୁ ଟିକେ ଫୁଟିବାକୁ ଦେଉଛି। ଦେଖନ୍ତୁ, ସବୁ ପରିବା କେତେ ସୁନ୍ଦର କିନା ଫୁଟିଗଲାଣି ଆଉ ସିଝି ବି ଗଲାଣି। ତ ଆମେ ଏବେ କ'ଣ କରିବା, ଯେଉଁ ଫ୍ରାଇଡ଼୍ ସିମେଇ ଥିଲା ପକେଇଦେବା। ଦେଖନ୍ତୁ, ଏବେ ନେଇଥିବା ସିମେଇ ବି ସବୁ ସିଝି ହେଇଗଲାଣି। ଆପଣ ଏଇନା କ'ଣ କରିବେ, ଗ୍ୟାସ୍କୁ ଟିକେ ସିମ୍ କରିକି ଉପରୁ ଉପରୁ ଆପଣ ଏମିତି ସୁଜି ପକେଇକି ତାକୁ ଚଲେଇବା ଷ୍ଟାର୍ଟ କରିଦେବେ। ପୁରା ଏମିତି ଛାଡ଼ିଦେବେ, ନହେଲେ ବିଣ୍ଡା ହେଇଯିବ। ଏମିତି ଚଲଉଥିବେ। ଦେଖନ୍ତୁ, ଚଲାନ୍ତୁ ଭଲକିନା, ଛାଡ଼ିଦେବେନି, ଆପଣ ଏମିତି ଚଲଉଥିବେ। ଦେଖନ୍ତୁ, କଲର୍ଟା ବି କେତେ ସୁନ୍ଦର, ଧଳା, ନାଲିଆ ସବୁ ପ୍ରକାରର କଲର୍ ହେଇଛି। ଆଉ ଆମେ ଯେହେତୁ ବିଟ୍ ରୁଟ୍ ପକେଇଥିଲେ, ଟିକେ ନାଲିଆ, ଯେମିତି ଆମେ ସସ୍ ପକେଇଛେ ସେଇଭଳିଆ ଲାଗୁଛି। ଆଉ ଏବେ ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ ହାଫ୍ ସ୍ପୁନ୍ ଚିନି ଆଉ ଗୋଟେ ପିଞ୍ଚ ବି କିଏ ପକେଇ ପାରିବେ, କିନ୍ତୁ ଚିନିଟା ଟିକେ ଉପରୁ ପକେଇଲେ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ପକେଇ ଦେଉଛି। ଇଏ ଆମର ରେଡ଼ି ହେଇଗଲା। ଆମେ ୟାକୁ ଆଉ କିଛି ସମୟ ରଖିକି ସର୍ଭ କରିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜିଟେବଲ୍ ଉପମା। ୟା ଦେହରେ ଦେଖନ୍ତୁ କେତେ ଭରି ଭରି ହେଇକି ଭେଜିଟେବଲ୍ସ ରହିଛି। ଆଉ ଆପଣଙ୍କର ଯେଉଁ ବିଟ୍ ରୁଟ୍ ପିଲାମାନେ ଖାଆନ୍ତିନି, ତା ଭିତରେ ବି ରହିଗଲା। ଆଉ ଏଥିରେ ଯେହେତୁ କର୍ନ ପଡ଼ିଛି, ପିଲାମାନଙ୍କର ତ ଫେଭରାଇଟ୍, ତ ସେମାନେ ୟାକୁ ଦେଖିକି ଖାଇବେ। ଆଉ ତାଙ୍କୁ ଦେଲାବେଳେ ୟା ଉପରେ ଟିକେ ସସ୍ ପକେଇଦେବେ, ଟିକେ ସ୍ମାଇଲି ଫେସ୍ ବନେଇଦେବେ, ତ ସେମାନେ ଆହୁରି ଆଟ୍ରାକ୍ଟ ହେଇକି ଏଇସବୁ ଆଇଟମ୍ ଖାଇବେ। ଆଉ ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କହିବା ଭୁଲନ୍ତୁନି, ମୋତେ କମେଣ୍ଟ ଦେବା ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଭୁଲନ୍ତୁନି। ଧନ୍ୟବାଦ।